ଶୈତାନ ସାଜିଲା ପ୍ରେମିକ। ଅଶ୍ଳୀଳ ଭିଡିଓ ଭାଇରାଲର ଧମକ ଦେଇ ସାଙ୍ଗଙ୍କ ସହିତ ମିଶି କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନାବାଳକ ସମେତ 6 ଜଣଙ୍କୁ ଗିରଫ କଲା ବାଦାମବାଡ଼ି ଥାନା ପୋଲିସ। 4 ତାରିଖରେ ରୁଜୁ ହୋଇଥିଲା ଏତଲା। ରଣକ୍ଷେତ୍ର ପାଲଟିଲା ଜମ୍ମୁ କାଶ୍ମୀର ବିଧାନସଭା। ଧାରା 370 ସମ୍ପର୍କିତ ବ୍ୟାନର ପ୍ରଦର୍ଶନକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଆୱାମୀ ଇତିହାଦ ପାର୍ଟିର ବିଧାୟକଙ୍କୁ ମାର୍ଶଲ ଲଗାଇ ଗୃହରୁ କରାଗଲା ବାହାର। ତେବେ ଗତକାଲି ବି ଦେଖିବାକୁ ମିଳିଥିଲା ଫାଇଟିଂ ସିନ୍। ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ଘର ତିଆରି ଓ ଜମି ପାଇଁ ମିଳିବ ଅଗ୍ରିମ ଟଙ୍କା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଡିଇଓଙ୍କୁ ଚିଠି। ଆବେଦନକାରୀ ଦେବେ ଜମିର ମୂଲ୍ୟ ଓ ବିକ୍ରେତାଙ୍କ ଏଗ୍ରିମେଣ୍ଟ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ମାତିଲେ ଲୁଟେରା। ଦିନ ଦୁଇ ପହରରେ ମାରଣାସ୍ତ୍ର ଦେଖାଇ ଲୁଟିନେଲେ 7,30,000 ଟଙ୍କା। ଭାଇ ଓ ଭଉଣୀଙ୍କଠାରୁ ଲୁଟ୍ ପରେ ପୋଲିସର ତଦନ୍ତ। କୋରାପୁଟରେ ଡିଜିପି ଆଇନ ଶୃଙ୍ଖଳା ଓ ମାଓ ଦମନ ସ୍ଥିତି ନେଇ ସମୀକ୍ଷା କରିବେ। ବିଏସ୍ଏଫ୍ କ୍ୟାମ୍ପରେ ଏସ୍ଓଜି ଯବାନଙ୍କୁ ଭେଟିଲେ ୱାଇବି ଖୁରାନିଆ। ପୋଲିସ ହେଡକ୍ୱାର୍ଟରରେ ଦିଆଗଲା ଗାର୍ଡ ଅଫ୍ ଅନର। ଏବଂ ମୟୂରଭଞ୍ଜରେ ହାତୀ ଭୟ। 6 ଦିନ ଧରି ବେତନଟି ରେଞ୍ଜ ଅଞ୍ଚଳରେ ବୁଲୁଛି 57 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଏବଂ ନୀଳଗିରି ଯିବା ରାସ୍ତାରେ ବ୍ୟାପକ ଫସଲ ନଷ୍ଟ।